News Views, News Views.
ଆଜ୍ଞା, ପ୍ରଥମରୁ ଆସି ଟିକେ ଦାମବାବୁଙ୍କ ପାଖକୁ ଯିବା। ଆମେ ଶୁଣିଲୁ ଦାମବାବୁ କଟକ ଆଇଛନ୍ତି। ହେଁ, ଆପଣ ନିଶ୍ଚୟ ପଚାରିବେ ସୁଧୀବୃନ୍ଦ ଯେ ବ୍ରାହ୍ମଣଙ୍କ ବାବଦରେ ମାତ୍ର ଦୁଇ ପଦ କହିକି ଦାମବାବୁ ମନ୍ତ୍ରୀ ପଦରୁ ବିଦା ହେଲେ, ତାଙ୍କ ପକ୍ଷ ଛେଦନ ହେଲା, ଆଉ ତାଙ୍କର କେଉଁ ପକ୍ଷ ଅଛି ଯେ ତମେ ଯିବ ଛେଦନ କରିବାକୁ? ଭାଇ ଦେଖନ୍ତୁ, ଦାମବାବୁ ହେଉଛନ୍ତି ଅନୁଭବର ରାଜନେତା। ମନ୍ତ୍ରୀ ପଦରୁ ସିନା ସିଏ ପଳେଇଲେ, ରାଜନୀତିରୁ କ'ଣ ପଳେଇଲେ? ନା। ତା ଛଡ଼ା ଦାମବାବୁଙ୍କ ଭଳିଆ ନେତା ରାଜନୀତିରୁ ଯିବାଟା ଏତେ ସହଜ ନୁହେଁ ଆଜ୍ଞା। ଭାଇ ଦେଖନ୍ତୁ, ସଦଳ ବଳେ ଦାମବାବୁ ଆସୁଅଛନ୍ତି, ହାତରେ ଖଡ୍ଗ। ଭାଇ, ଏଇ ଟିକେ ଆଗରୁ ଆମେ ଦାମଙ୍କ ପକ୍ଷ ଛେଦନ କଥା କହୁଥିଲୁ, ଏବେ ଦାମବାବୁ ଆଉ କାହା ପକ୍ଷ ଛେଦନ କରିବା ପାଇଁ ହାତରେ ଖଣ୍ଡା ଧରି ପ୍ରସ୍ତୁତ ହେଇକି ଆଉଛନ୍ତି କି? ଭାଇ, ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ ଦାମବାବୁ ଏବେ ମୁକ୍ତ ଆକାଶର ବିହଙ୍ଗ। ତାଙ୍କ ପକ୍ଷ ସ୍ପର୍ଶ କରିବାର କାହାର ଆଉ ତାକତ ନାହିଁ। କେବଳ ଗୋଟେ କଥା କରାଯାଇପାରିବ, ଦାମବାବୁଙ୍କ ଭାଷଣକୁ ମନ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ। ଦାମବାବୁଙ୍କୁ ଦେଖିବା ବେଳୁ ତ ଆମେ ଆଜ୍ଞା ମନ ଦେଇ ସାରିଛୁ, ଆଉ ଏବେ ଧ୍ୟାନ ଦେବା। ଦର୍ଶକ ବନ୍ଧୁ, ଦାମବାବୁ ଏଠିକି କ୍ଷତ୍ରିୟ କ୍ରାନ୍ତି ମୋର୍ଚ୍ଚାର ପ୍ରତିଷ୍ଠା ଦିବସ ଆଉ ଫକୀରମୋହନଙ୍କ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଆସିଛନ୍ତି। ହଁ, ବ୍ରାହ୍ମଣଙ୍କ ବାବଦରେ କହିକି ସାର୍ ତ ଯାହା ହଲାପଟା ହେଲେ, ଏବେ କ୍ଷତ୍ରିୟଙ୍କ ବାବଦରେ କ'ଣ କହୁଛନ୍ତି ଟିକେ ଶୁଣିବା।
ହରିଜନ ହେଉଛନ୍ତି ହରିଙ୍କ ସନ୍ତାନ, ସୁଧୀଜନ ହରିଙ୍କ ସନ୍ତାନ। ତେଣୁ ସବୁ ଅସୁବିଧା ନେଇକି ସେ ହରିଜନ କରିଦେଲେ ସବଜେକ୍ଟ।
କ୍ଷତ୍ରିୟଙ୍କ ବାବଦରେ କହିବା ଆଗରୁ ସାର୍ ଏଇଟା ଅନ୍ୟ ଲୋକଙ୍କ ବାବଦରେ କିଛି କହିଲେଣି।
ସିଲାବସରେ ରମାଦେବୀଙ୍କର ଗୋଟେ ହରିଜନ ସେବା ବୋଲି ଗୋଟେ ପାଠ ପଢ଼ା ହେଉଥିଲା।
କହିସାରିକି ପୁଣି କହିଲେଣି, ଏଗୁରା କହିଲେ ପା କ'ଣ ମକଦ୍ଦମା ହେଉଛି।
ଆଉ ଏବେ ହରିଜନ କହିଲା ବେଳକୁ କ'ଣ ମକଦ୍ଦମା ଫକଦ୍ଦମା ହେଉଛି ଆଉ କ'ଣ?
ରାଣ, ବିଶ୍ୱାସ କର ଭାଇ, ଦାମବାବୁଙ୍କୁ ମାନିବାକୁ ପଡ଼ିବ। କହିଦେଇକି କହୁଛନ୍ତି କହିଲେ ପା ମକଦ୍ଦମା ହେଉଛି।
ଆଉ ଏବେ ହରିଜନ କହିଲା ବେଳକୁ କ'ଣ ମକଦ୍ଦମା ଫକଦ୍ଦମା ହେଉଛି ଆଉ କ'ଣ?
ଆଜ୍ଞା, ବିଶ୍ୱାସ କରନ୍ତୁ, ଦାମଙ୍କ ତୁଣ୍ଡକୁ ବନ୍ଦ କରିବାର ତାକତ କାହା ପାଖରେ ଥିଲା ଭଳିଆ କାହିଁ ନାଗୁନାହିଁ। ଏମିତିଆ ପଦେ ପଦେ କଥା କହିଦେବେ, ସାପ ମରିକି ସିଆଡ଼େ ଚିତପଟାଙ୍ଗ, ଦାମଙ୍କ ବାଡ଼ି କିନ୍ତୁ ସହି ସଲାମତ, ଖଡ଼ର ଖଡ଼ର ଛଡ଼ର ଛଡ଼ର ହଉଥିବ। ଆଉ କ'ଣ କହୁଛନ୍ତି?
ଆଉ ଚାଷୀ ଆଉ ଆଦିବାସୀ ହେଉଛନ୍ତି ମୂଳ ପିଣ୍ଡ ଏ ଜାତିର, ଏ ରାଜ୍ୟର। ତାଙ୍କ ପାଇଁ କଥା କହିଲେ ଯଦି ଦୋଷ, ତାକୁ ମୁଁ ଦୋଷ ବୋଲି ବି ମାନିବିନି। ମୁଁ ଛାତି ପତେଇକି ସହିବାକୁ ରାଜି ଅଛି, ସହୁଛି।
ଯାହା ତ କହିବା କଥା କହିଦେଲେ, ଭାଷଣ ସରୁ, ଆମେ ଯାହା ପଚାରିବା କଥା ପଚାରିଦେବା।
ଯେ ଆପଣମାନଙ୍କର ଉଦ୍ଦେଶ୍ୟକୁ ମୁଁ ଏତେ ପରିମାଣରେ ବୁଝିଛି, ଆପଣ ସାଙ୍ଗରେ କଥା କହିଲା ବେଳକୁ ମୋତେ ଡର ଲାଗୁଛି।
ଏଁ, ଏଇଟା ମିଛ କଥା। ଆମ ସାଙ୍ଗେ କଥା ହଉ ସାର୍ଙ୍କୁ ଡର ମାଡ଼ୁଛି? ନା ନା, ଦାମ ବାବୁଙ୍କୁ ପୁଣି ଡର? ହଁ, ଛାଡ଼ନ୍ତୁ। ଏପଟୁ କିଛି ସାମ୍ବାଦିକ ତୃତୀୟ ମହଲା ବାବଦରେ ପଚାରୁ ପଚାରୁ ସାର୍ କ'ଣ କହିଲେଣି?
ଆପଣଙ୍କ ଅନୁଭବ କ'ଣ ତୃତୀୟ ମହଲାର?
ମୋ ଅନୁଭବ ମୁଁ ଆପଣଙ୍କ ଆଗରେ କାହିଁ କ'ଣ କହିବି? ମୋ ଘରେ କହିବି, ମୋ ପିଲାମାନଙ୍କୁ କହିବି ନା।
ମସ୍ତ ଉତ୍ତର। ସାର୍ ଏ ବାବଦରେ ଆମକୁ କିଛି କହିବେନି, ଯଦି କହିବେ ତାଙ୍କ ଘରେ ତାଙ୍କ ପିଲାମାନଙ୍କୁ କହିବେ, ଇଏ ସତ।
ମୋ ଅନୁଭବ ମୁଁ ଆପଣଙ୍କ ଆଗରେ କାହିଁ କ'ଣ କହିବି? ମୋ ଘରେ କହିବି, ମୋ ପିଲାମାନଙ୍କୁ କହିବି।
ହେ ଭାଇ, ଦେଖୁଛନ୍ତି, ଦାମ ବାବୁଙ୍କ ପୁଅ ଏବେ ମଇଦାନରେ, ଆଗକୁ ପୁଅର ଲମ୍ବା ଭବିଷ୍ୟତ ପଡ଼ିଛି। ତୃତୀୟ ମହଲା ବାବଦରେ ସିଏ ଯାହା କହିବା କଥା ତାଙ୍କ ପୁଅକୁ କହିବେ ନା, ଆଉ ଆପଣଙ୍କୁ କହି କ'ଣ ନାମ ନେବ ମଣିଷ? ହଁ, ନା ରାଗିଗଲେ କିରେ, ଛି ଛି ବୋଲି କହିଲେଣି।
ଇତିହାସଟାକୁ କହିଲା ବେଳେ ତା ଦେହରେ ସଂକୀର୍ଣ୍ଣତା କାହିଁ ଆପଣମାନଙ୍କ ଭିତରେ ପ୍ରକାଶ ପାଉଛି?
ସାର୍, ବର୍ତ୍ତମାନ ନେତା
ଛି! ମତେ ଗୁଡ଼ା କୁହନ୍ତୁନି ତାକୁ।
କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ଛି!
ଏ ଭାଇ, ଏଠି ଆଉ ବେଶୀ ସମୟ ରହିବାଟା ଠିକ୍ କଥା ନୁହେଁ। ଦାମବାବୁ ଗଲେଣି, ଆମେ ବି ଯିବା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି କଥାଟି ରହୁ।
News Views, News Views, News Views.